ବିଏମସି ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଯୋଉଠି ଯୋଉଠି ଜଣ୍ଡିସ ହେଇଛି ବା ଯୋଉଠି ଡାଇରିଆ ହେଇଛି, ସ୍ପୋରାଡିକ ୱେରେ ଆପଣ ଯଦି ଦେଖିବେ, ପୁରା କନସେନ୍ଟ୍ରେଟ୍ ହେଇକି ହେଇଛି ଗୋଟେ ଜାଗାରେ, ମାନେ ଆପଣ ଗୋଟେ ଆପାର୍ଟମେଣ୍ଟରେ ହେଇଛି ବା ଗୋଟେ ସାହି ପାଖରେ ହେଇଛି। ତେଣୁ ସେଠି ସୋର୍ସେସ୍ ଅଫ୍ କଣ୍ଟାମିନେସନଟା ଜଣା ପଡ଼ିଛି ଏବଂ ପାଣିକୁ କେମିତି ଭାବରେ ବିଶୁଦ୍ଧ କରାଯିବ, ତାକୁ ନେଇକି ମଧ୍ୟ ଆମେ ୱାଟକୋ ସହିତ କଥାବାର୍ତ୍ତା କରିକି ପାଣି ଭଲ ଡ୍ରିଙ୍କିଂ ୱାଟର ଦିଆଯିବା ସହିତ ସେ ଜାଗାକୁ ହାଇଜେନିକ୍ କରାଯାଇଛି। ଏବଂ ତା ସହିତ ଆମେ ଯୋଉ ଖାଦ୍ୟ ପଦାର୍ଥ ବାହାରେ ବିକ୍ରି ହେଉଛି, ତା ଉପରେ ଆମର ଯୋଉ ଫୁଡ ଇନ୍ସପେକ୍ଟର ମାନେ ଆସିଛନ୍ତି, ଆପଣ ଦେଖନ୍ତୁ, ପୁରା ସହର ସାରା ସବୁ ଜାଗାରେ ଯାଇକି ଚେକିଂ କରୁଛନ୍ତି, କୋଉଠି ବାସି ଖାଦ୍ୟ ରହିଲା, କୋଉଠି ଅସୁବିଧା ହେଇଛି, ଯଦି କିଛି ଆଡଲ୍ଟରେସନ ହେଇଛି, ସେଗୁଡ଼ିକ ମଧ୍ୟ ରୋକିବା ପାଇଁ ଚେଷ୍ଟା କରାଯାଉଛି। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସମସ୍ତେ ଯୋଉ ପାଣି ପିଉଛନ୍ତି, ସେ ପାଣିର ଟିକେ ମାନ ଦେଖନ୍ତୁ। ଯଦି କୋଉଠି ଡାଉଟ୍ ହଉଛି, ତାଙ୍କୁ ଫୁଟେଇକି ପିଇବାଟା ସବୁଠାରୁ ଭଲ। ସେ ଫୁଟେଇକି ପିଇଲେ ବହୁତ ଭଲ ଆମେ କରୁଛୁ। ହଁ, ଆମର ସମସ୍ତ ପୁରା ହେଲ୍ଥ ଡିପାର୍ଟମେଣ୍ଟ ପୁରା ଲାଗିଛନ୍ତି। ଆପଣ ମାନେ ଯଦି ଦେଖିବେ, ଆମର ହେଲ୍ଥ ଇନ୍ସପେକ୍ଟର କଥା କୁହନ୍ତୁ ବା ଆମର ଯେତିକ ହେଲ୍ଥ ଷ୍ଟାଫ ଅଛନ୍ତି, ତା ସହିତ ଆମର ଫୁଡ ଇନ୍ସପେକ୍ଟର, ଫୁଡର ପୁରା ହେଲ୍ଥ ଡିପାର୍ଟମେଣ୍ଟର ଯେତିକି ଲୋକଙ୍କ ସହିତ ଆମର ଅଫିସିଆଲ ମଧ୍ୟ ଏନଗେଜ ରହୁଛନ୍ତି, ସ୍ପଟକୁ ମଧ୍ୟ ଯାଉଛନ୍ତି। ଆମ କର୍ପୋରେଟର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଭିଜିଲାଣ୍ଟ ଅଛନ୍ତି। ୱାଟକୋ ଏବଂ ଆର୍ ଆଣ୍ଡ ବିର ଯୋଉଠି ତାଙ୍କ ଡ୍ରେନ୍ ସାଙ୍ଗରେ କିଛି ଜାଗାରେ ଲାଗିଯାଇଛି, ଆକ୍ଚୁଆଲି ପ୍ରୋବ୍ଲେମ ମଧ୍ୟ ହେଇଛି। କିଛି ଜାଗାରେ ଡ୍ରେନ୍ ଭିତରେ ଆପଣଙ୍କର ଯୋଉ ଡ୍ରିଙ୍କିଂ ୱାଟରର ପାଇପ୍ ପଡ଼ିଯାଇଛି, ସେଠି କୋଉଠି ଯଦି ପୁରୁଣା ପାଇପ୍ ଲିକେଜ ହେଇଯାଉଛି, ତ ସେ କ୍ଷେତ୍ରରେ କଣ୍ଟାମିନେସନ ସେଇଠୁ ଆସୁଛି। ତ ସେଗୁଡାକ ମଧ୍ୟ ଆମକୁ ଆଇଡେଣ୍ଟିଫାଏ କରିକି ଦେଖୁଛୁ। ଆମେ ଅଲଗା ଜାଗା ଯୋଉଠି ନ ହେଇଛି ମଧ୍ୟ ଆମେ ପାଖାପାଖି ଅଞ୍ଚଳ ଗୁଡାକ ସାବଧାନ ରହିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେଥିପାଇଁ କାମ ମଧ୍ୟ କରୁଛୁ।